ପରିଣତି ବୟସରେ ମଧ୍ୟ ସାତ ସପନ ପାଲଟିଛି ବାର୍ଦ୍ଧକ୍ୟ ଭତ୍ତାଟିଏ ପାଇଁ। ସରଳ ଜୀବନଯାପନ ଅତିବାହିତ କରୁଥିବା ସାଧାରଣ ମଣିଷଟିଏ ଯେ ସର୍ବଦା ନାଇଁ ନଥିବା ଅସୁବିଧାର ସମ୍ମୁଖୀନ ହୋଇଥାଏ, ଏହାର ଅନେକ ଦୃଷ୍ଟାନ୍ତ ସମାଜରେ ରହିଛି। ହେଲେ ସବୁଠି ନିରାଶ ହେଲା, ଭାଙ୍ଗି ପଡ଼ିଲା ପରେ ଶେଷ ପନ୍ଥା ସାଜିଥାଏ ପ୍ରଶାସନର ଦ୍ୱାରସ୍ଥ। କିନ୍ତୁ ଯଦି ପ୍ରଶାସନଠୁ ହତାଦର ହୁଏ, ତାହେଲେ ଯିବ କୁଆଡ଼େ? ଏଭଳି ଏକ ଦୁଃଖଦଭରା ଘଟଣା ଘଟିଛି ବାଲେଶ୍ୱର ଜିଲ୍ଲା ଭୋଗରାଇ ବ୍ଲକ ଅନ୍ତର୍ଗତ ସୁନାଧର ବସାଣ ଗ୍ରାମର ମାଟି ଛପର ଘରେ ଜୀବନ ଅତିବାହିତ କରୁଥିବା 65 ବର୍ଷୀୟ ଅସହାୟ ବୃଦ୍ଧା ରମେଶ ଦଳାଇଙ୍କ ପକ୍ଷରେ। ସରକାରଙ୍କ ଦ୍ୱାରା ପ୍ରଦତ୍ତ ଯୋଜନା ଅନ୍ତର୍ଭୁକ୍ତ ବାର୍ଦ୍ଧକ୍ୟ ଭତ୍ତାଟିଏ ପାଇଁ ସର୍ବନିମ୍ନ ବୟସ ସୀମା 60 ବର୍ଷ ହୋଇଥିଲେ ହେଁ ଆଜକୁ 65 ବର୍ଷ ଅତିକ୍ରମ କରିଯାଇଥିଲେ ମଧ୍ୟ ବାର୍ଦ୍ଧକ୍ୟ ଭତ୍ତାଟେ ମିଳିବା ନେଇ ସାତ ସପନ ପାଲଟିଛି। ବୃଦ୍ଧା ବୟସରେ ବାର୍ଦ୍ଧକ୍ୟ ଭତ୍ତା ଯେ ଏକମାତ୍ର ସାହା ଭରସା, ଏ ନେଇ ସ୍ଥାନୀୟ ୱାର୍ଡ ମେମ୍ବରଠୁ ଆରମ୍ଭ କରି ସରପଞ୍ଚ, ବିଡିଓ ପର୍ଯ୍ୟନ୍ତ ବହୁ ନେଉରା ହେବା ପରେ ମଧ୍ୟ ଅଦ୍ୟାବଧି ଭତ୍ତାଟିଏ ମିଳିପାରିଲା ନାହିଁ। ଅପରପକ୍ଷେ 2019 ମସିହା ଡିସେମ୍ବର ମାସ 23 ତାରିଖରେ ଅନୁଷ୍ଠିତ ଜନଶୁଣାଣି ଜରିଆରେ ଜିଲ୍ଲାପାଳ ମହୋଦୟଙ୍କୁ ଏ ବାବଦରେ ଅବଗତ କରାଇଥିଲେ ମଧ୍ୟ ଇତିମଧ୍ୟରେ 2 ବର୍ଷ ପାରି ହେବାକୁ ଯାଉଛି, ହେଲେ ଫଳାଫଳ ଶୂନ। ଏଠି ପ୍ରଶ୍ନ ଉଠୁଛି, ସରକାରଙ୍କର ଯୋଜନା ପ୍ରକୃତରେ କାହା ପାଇଁ? ଯଦି ଯୋଗ୍ୟ ହିତାଧିକାରୀ ଯୋଜନାରୁ ବଞ୍ଚିତ ହେବା ଓ ବାରମ୍ବାର ଲୋକପ୍ରତିନିଧିଠୁ ଆରମ୍ଭ କରି ପ୍ରଶାସନ ପର୍ଯ୍ୟନ୍ତ ନିରାଶ ହେଉଛନ୍ତି, ତାହେଲେ ଜନସାଧାରଣ କାହା ପ୍ରତି ବିଶ୍ୱାସ ଆଣିବେ? ତେଣୁ ଜିଲ୍ଲାପାଳ ମହୋଦୟ ତୁରନ୍ତ ଏଥିପ୍ରତି ଦୃଷ୍ଟି ଦେବା ସହ 65 ବର୍ଷୀୟ ଅସହାୟ ବୃଦ୍ଧା ରମେଶ ଦଳାଇଙ୍କୁ ନ୍ୟାୟ ପ୍ରଦାନ ଦିଗରେ ଚେଷ୍ଟିତ ରହିବେ ବୋଲି ଆଶା ବ୍ୟକ୍ତ କରାଯାଉଛି।
ମୋର ନାମ ରମେଶ ଦଳାଇ। ବାଲେଶ୍ୱର ଜିଲ୍ଲାର ଭୋଗରାଇ ବ୍ଲକର ସୁନାଧର ବସାଣ ଗ୍ରାମ ପଞ୍ଚାୟତ ସୁନାଧର ବସାଣ ଗ୍ରାମରେ ମୋର ଘର। ମଧୁବାବୁ ବାର୍ଦ୍ଧକ୍ୟ ଭତ୍ତା ଯୋଜନାରେ ଫର୍ମ ପକାଇଥିଲି। ତେଣୁ ମୋର ଭତ୍ତାଟି ନ ହେବାରୁ ମୁଁ ସରପଞ୍ଚକୁ 5-6 ଥର କହିଥିଲି ଏବଂ ବିଡ଼ିଓ ମହୋଦୟଙ୍କୁ ବି 7-8 ଥର କହିଛି ଏବଂ ଜନଶୁଣାଣିରେ ଆସିଥିବା କଲେକ୍ଟର ମହୋଦୟ, ତାଙ୍କ ପାଖରେ ମୁଁ ଆପତ୍ତି କରିଥିଲି। କିନ୍ତୁ ଏପର୍ଯ୍ୟନ୍ତ କେହି ମୋର ଗୁହାରି ଶୁଣୁନାହାନ୍ତି। ଦାବି ମୋର ହେଉଛି, ଯଦି ମୋର ଏଇ ଭତ୍ତାଟି ହେଇଯାଆନ୍ତା, ତାହେଲେ ମୁଁ ଏ ରୋଗ ଶରୀରରେ କିଛି ଔଷଧପତ୍ର ଖାଇ ଉପକୃତ ହୁଅନ୍ତି।
ମୋର ନାମ ଶମ୍ଭୁନାଥ ଜେନା, ଘର ମୋର ସୁନାନ୍ଦ୍ର ବସାଣ। ହଁ, ମୁଁ ଜାଣିଛି, ଆମ ଘର ପାଖରେ ଘର। ୟାଙ୍କର ବୟସ ହବ 65ରୁ 70 ଭିତରେ ହେଇଯିବ। ଏ ତ ଗଭର୍ଣ୍ଣମେଣ୍ଟ ଦେଉନାହିଁ କେନେ ମୁଁ ଭାବିପାରୁନି। ଏ ତ ଆମର କଲେକ୍ଟରକୁ କହିଲେନି କି ସରପଞ୍ଚକୁ କହିଲେ ବି ନାହିଁ, ୱାର୍ଡ଼ ମେମ୍ବରକୁ କହିଲେନି, କେହି ମାନୁନାହାନ୍ତି। ମୁଁ କହିବାକୁ ଚାହୁଁଛି, ଏ ବାର୍ଦ୍ଧକ୍ୟ ଭତ୍ତା ୟାକୁ ମିଳାଯାଉ।